ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଯେତ୍କି ପାରମି ଦିନ ଯାକି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ସବୁଦିନ ୱାଦା ହେଟା ହିଁ କରସି। ତ ଆପଣମାନଙ୍କୁ ଖାଲି ମୋର ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହିବାର୍କେ ପଡ଼ବା, ଟିକେ ସପୋର୍ଟ, ଟିକେ ଭଲ ପାଇବାର ଆହୁରି ବଢ଼େଇ ଦେବାର୍କେ ପଡ଼ବା। ଚାଲୁନ୍, ବିନା ସ୍କିପ୍ କରିକି ଦେଖିବେ, ରିକ୍ୱେଷ୍ଟ କରୁଛେଁ। ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବକେ ଟିକେ ସେୟାର କରିଦେବେ। ନୂଆ ହେଇକିରି ଆଇଛନ୍ ବୋଲେ ଚ୍ୟାନେଲ୍କେ ଟିକେ ଗଲା ବୋଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ଆମର ଇନୁ ନା ପାୱାର କଟ୍ ହେଇଛି ଯେ 8 ବଜେନୁ ଗଲାନ ଲାଇନ୍। କେତେବେଲେ ଆଇବା କି ଜିନିଷ, 1, ହଁ, 1-2 ବଜେ ଆଇବା କେବେ ଲାଗୁଛି। ମୋ ଡାଲି ସିଟି 3ଟା ମାରିଲାନ। ଡାଲି ନାଇଁ ହେଇଥିବା ବୋଧେ, ଟିକେ ଜହ ହେଇଯାଇଛେ। ତ ଆଜି ତ ବଢ଼ିଆ ଜାଗାକେ ଫେର୍ ଗୁଟେ ନେଇକରି ଆପଣମାନଙ୍କୁ ଯିବାର ଅଛି। ରେଡ଼ି ହେଇତ ଯିମା, କାହିଁ ଯିମା ସେଟା ବି କହିମି। ହେଇଗଲାନ, ଡାଲି ସିଟି ମାରୁଛେ ଏଟା, କିନ୍ତୁ ମଗମଗେଇ ଯାଉଛି ଡାଲି ଯେତେବେଳେ ସିଟି ମାରୁଛି। ଟମାଟୋ, ଧନିଆ ପତର ସବୁ ଏକା ସାଙ୍ଗେ ହେତି ମୁଇଁ ସିଝାଲା ବେଲେ ଦେଇ ଦେଇଥିସି, ପଛେ କା ଫୁଟା ଫୁଟି କରସି। ସବୁଦିନ ଟମାଟୋ ଦେଇଦେସି ହେଇ ଯେନ୍ ଡାଲି ସିଝାଲା ବେଲେ କୁହନ୍ତ। ଆଉ ନାସ୍ତା ବେଲେ ଆଜି ନାସ୍ତା ନାଇଁ ବନି, ଆଜ ଫେର୍ ହୋତା ଆଜ୍ଞା ନାଇଁ କର କହିଲି। କହିଲେ ଭୁଜା ମିକ୍ସଚର୍ ଖାଇମା। ଯାଉଛେ ଚୁଡ଼ା ଟିକେ ହେଲେ ଭାଜମି କହିଲି ଯେ ନେଇ ବୋଇଲି। ତ ନି କରି ଧଡ଼ ଧଡ଼ ମୁଇଁ 10 ବାଜିଲେ ବି ରନ୍ଧା ବଢ଼ା ଭାତ ଡାଲି ହେଇଗଲାନ, ତରକାରୀ ଟିକେ କର୍ମା, ଭଜା ରଗଡ଼ା କାଣା ଟିକେ କର୍ମା, ନାଇଁ ହେଲେ ଫେର୍ ବାବୁ କହେସି। ତ ଜଲ୍ଦି ଜଲ୍ଦି କାମ ସାରିଦଉ, କହିଛେ ନା ଆପଣମାନଙ୍କୁ ନେଇକରି ଯିମି ଗୋଟେ ଜାଗାକେ ବୋଲିକରି। ହେତା ଆଜ୍ଞା ଯାଇଥିଲେ ମାର୍କେଟିଂ କରି, ହେଟା ତ ନାଇଁ ହେଇଥିବା। ସରୋଜିନୀକେ ଭେଟି ଯାଇଥିଲା କାଇଁ ଗୋ? ହେନ୍ତା କାଁ? ସରୋଜ ଯାଇଛନ୍ ବୋଲି ତାଙ୍କର୍ ଦିନଟା କଟି ଯାଉଛେ। ତ ସେ ଟିକେ ଯାଇକରି ଭେଟ ପଡ଼ମି ବି ବୋଲୁଥିଲେ ମତେ ବେଲେ ମୁଇଁ ଭାବିଲି କି ମାର୍କେଟିଂ ନାଇଁ କରି ଯାଇଥିବେ ଗା, ଭେଟି ଯାଇଥିବେ ବୋଲିକିରି। କାଣା କାଣା ଟିକେ ଦେଖିଲି ନ, ବଜାର ଆନିଛନ୍ କେମିତି ଲାଗୁଛେ, ବେଗଟା ଯେହେତୁ ଝୁଲେଇ ଝୁଲେଇ ଆସିଥିଲେ। ହଁ, ଆଉ ଇ ଭିତରେ ନିକେ ଖରାପ ଲାଗଲା ବେଲେ ଏଥିର୍ଲାଗି କହୁଛେଁ, ଇନୁ କେଡ଼େ କେଡ଼େ ବୁଟା ଥିଲା ତୁଳସୀ ଗଛ, ଇନୁ ଗୋଟେ ଥିଲା, ଇନୁ ଗୋଟେ ଥିଲା, ବଡ଼ ବଡ଼ଟା ଥିଲା ନା। ବାକି ଇ ଭିତରେ ମୋର୍ ପୁରା ଏକଦମ ପାଣି ବି ବଡ଼ ଗଛ ଦେଇ ନା ପାରିଲି ଯେ ପୁରା ଝୁରମୁରେଇ ଗଲା କି କାଣା ହେଲା ଯେ ପୁରା ଠାଡ଼େ ଠାଡ଼େ ଜଳିଗଲା ଯୁଡ଼େ ଗଛ। ଗୁରସ୍ ବାଲା ଭାଇ ପଲେଇ ଆସିଲେ ନ, ତ ମୁଇଁ ଗୁରସ୍ ଟିକେ ନେବାର୍ ଲାଗି ବାହାରି ପଡ଼ଲି। ସନ୍ତୁଳା ବସେଇ ଦେଇଛେ। କୋତାଇକୁ ଦେଖୁନ୍ କାଁ କରୁଛନ୍ତି ବୁଝା
ଖରା ତ ପାଉଛି।
ଚକଚକେଇ ଯାଉଛନ୍ତି। ହଁ, କୋତାଇକୁ ସାଇନିଂ ବାଲା ଡ୍ରେସ୍ ନା ବହୁତ ଭଲ ଲାଗ୍ସି ତାଙ୍କର ମୂଳରୁ।
ରଜା ମହାରାଜା ମାନେ ହେନ୍ତାଟା ପିନ୍ଧସନ୍।
ମାଗୋ, ରଜା ମହାରାଜା ଲେଖେନ୍ ଟଙ୍କା ବି ଥିତା ବୋଲେ ସିନା ଗୋ।
ଆରେ କାଣା ଅଛି?
ଗରିବ କାଁ ବୋଲସନ୍ କି, ଗରିବ ନାଇଁ କରିବ ହରି, ଗରିବର ସମସ୍ତେ ବୈରୀ ବୋଲସନ୍।
ଏଟା କହେସନ୍।
କାଁ କର୍ମା କହ, ଖାଲି ଚକଚକାଲା ଡ୍ରେସ୍ ପିନ୍ଧଲେ ହେଇଯିବା?
ମନଟା ରଜା ଲେଖାନ୍ ଥିବା ବୋଲେ ନି ରଜା ବି ଫେଲ୍ ମାରିଯିବେ।
ହେଟା ତ ଖାଣ୍ଟି ସତ୍ କଥା। ମନର ରଜା। ଦେଖୁଛ ନାନୀ ତୁମର ଦିଅରର କଥା?
ଅମ୍ବାନୀର ବି ଜାଣିଛୁ କି?
ମୁଇଁ ବୋଇଲି ସବୁବେଲେ ଚକଚକାଲା ଡ୍ରେସ୍ ଫତାଇକୁ ସତେ ଗୋ ଭେଲଭେଟ୍ରଟା ପିନ୍ଧତେ ବେଲେ ଭେଲଭେଟ୍ର ଏନ୍ତେ ବେଡ଼ସିଟ୍ ଭଲ୍ ପାଏସନ୍, ଏନ୍ତା ଚକଚକାଲା ଡ୍ରେସ୍ ଭଲ୍ ପାଏସନ୍, ତାଙ୍କର ବହୁତ ପସନ୍ଦ। ଚକଚକେଇ ଯାଉଛ କହିଲି ଯେ ରଜା ଲେଖେନ୍ ରଜା ମାନେ ପିନ୍ଧସନ୍ ଜିନ୍ସ ଚକନି ବୋଲେ ଟଙ୍କାଟେ ହାତେ ନି। ଏଁ ହେ ଦେଖ ନା, ଗରିବ ନାଇଁ କରିବୁ ହରି, ଗରିବର ସମସ୍ତେ ବୈରୀ ବୋଲସନ୍ କି ନି? ବୋଇଲି ଯେ ମନ ତ ରଜା ବୋଲଛନ୍।
ହଁ, ଠିକ କହୁଛନ୍ତି।
ବୁଝିଲା?
ମନ ରଜା ଥିଲେ ସବୁ ଠିକ।
ଭାତ ଡାଲି ରେଡ଼ି, ସନ୍ତୁଳା ଟିକେ ସିଝେଇ ସାରିଲି। ଆଉ ଇଆଡ଼େ ସନ୍ତୁଳିବାର୍ ଲାଗି ଏଇଟା ଟମାଟୋ ଦେଇ ଦେଇଛେଁ, ଟମାଟୋ ବି ହେଇଗଲାନ। ଏଥିରେ ଏକା ଧନିଆ ପତ୍ର ଦେଇ ଦେଇଛେଁ। ଧନିଆ ପତ୍ର ଟମାଟୋ ମିଳିଲା ତ ନାଇଁ, ମତେ ତ ଭଲ୍ ଲାଗ୍ସି ବୁଆ ସନ୍ତୁଳା ଟିକେ। ଆଉ ଟିକେ ବେଶ ଭାଜ୍ମି। ଛତି ଜାଣା ହେଲା ଭଜା ରଗଡ଼ା ବୋଲୁଥିଲି, ଫେର୍ ଛତିକେ ସରେଲା, ଆଉ ଟିକେ ଅଛି ତ ଭାଜିଦେମା। ଇଆଡ଼େ ବସେଇଛେ ଗୁରସ୍। ମାଗୋ, କେଁ ମିଷ୍ଟେକ୍ଟେ କଲି ଯେ ଫେର୍ ଦୁହରି ଦଶା ଭୋଗଲି ନ। ଦେଖ, ସନ୍ତୁଳା କଲି ଯେ ସେଠି ଭେଣ୍ଡି ନାଇଁ ମିଶେଇ, ଭେଣ୍ଡି ପରଦିନ ଆଣିକି ରଖିଛନ୍, ମୋର୍ ମନୁ ହଟି ଯାଇଛେ। ଆଲୁ ବାଇଗଣ ସନ୍ତୁଳା ହଉ କି ସେଠି ବଡ଼ି ଟିକେ ପକାଲେ ମୋତେ ଭଲ ଲାଗ୍ସି, ଭେଣ୍ଡି ମୋତେ ଭଲ ନାଇଁ ଲାଗେ। ଭେଣ୍ଡି ଭଲ ନାଇଁ ଲାଗେ ବେଲେ ସନ୍ତୁଳାରେ ଭଲ ନାଇଁ ଲାଗେ କହ ତ। ସେ ଯେ ଭେଣ୍ଡି ଏଇଛେ ଆନି ପକାଲ ବେଲେ ଫେର୍ ଇଟା ଭେଣ୍ଡି କାଟିକରି ନୁନ୍ ଟିକେ ହଳଦୀ ଟିକେ ଦେଇକିନା ଫେର୍ ସିଝାଉଛେ, ଏମିତି ମିଶାମି। ଟିକେ ଦୂରି ଦଶା।
ସିଝିଗଲାନ ମୋର୍ ଭେଣ୍ଡି। ଏବେ ନାଳୁଆ ନାଳୁଆ ହେବା, ତାପରେ ସେଟା ଭଲ୍ ଲାଗ୍ସି ମାଗୋ। ହେଲାନ ଗୋ। କଷାଥି ଏଇଟା ଦେଇଥିଲି ସନ୍ତୁଳା ହେଲାନ, ଏଥିରେ ପାଣି ଟିକେ ନିଗିଡ଼େଇ ଦେମି ଯାଉଛେଁ। ଆଉ ହେଥି ପକେଇଦେମି। ରନ୍ଧା ବଢ଼ା ଅଲରେଡ଼ି ମୋର୍ ସରିଗଲାନ, ଖାଲି ଛତୁ ଟିକେ ଭାଜ୍ମା। ତାଙ୍କୁ ଟିକେ ଏନ୍ତା କରି ପଡ଼ିଥିବା ବେଲେ ଭେଣ୍ଡି ଭଲ୍ ଲାଗ୍ସି। ତ ଫିର୍ ଭେଣ୍ଡି ଟିକେ ପକେଇଦେଲି, ସନ୍ତୁଳା ରେଡ଼ି। 5-10 ମିନିଟ୍ ଏନ୍ତା ଭିତରେ ହେବା। ଆମେ ଖାଇ ପିଇକରି ବାହାରି ବସିଲୁନ। ଏଇଟା ଯେନ୍ କହୁଥିଲି ନେଇକିରି ଯିମି ଆପଣମାନଙ୍କୁ ଗୋଟେ ଜାଗାକେ କହିକିରି, ତ ଆଜି ଅଛି ଗୋଟେ ସୁଟିଂ, ଶୁଭମ କ୍ରିଏସନ୍ ସେ ପ୍ରଡକ୍ସନ୍ରଟେ, ଆମର ପ୍ରଡକ୍ସନ୍ର ସର୍ଟ ଫିଲ୍ମ ହେଇଛି। ତ କାଲି ରାତି ଏକା ମୁଇଁ ଲେଟ୍ ନାଇଟ୍ରେ ପୁରା ମାନେ ମେସେଜଟା ପାଇଲି, ତ ସେନ୍କେ ଟିକେ ବାହାରିଛୁ। ଖାନା ପିନା ନାଇଁ ସରିଲେ ତ ବାପାଙ୍କୁ ନାଇଁ ଦେଲେ ମୁଇଁ ବାହାରି ନି ପାରେ। ତ ସେ ଭାଇକେ ବି କହିଥିଲି ଖାନା ପିନା ଯଦି କରିକିରି ମୋର୍ ଟାଇମ୍ରେ ଯିମି ବେଲେ ଯାଇପାରମି କହିକିରି। ତ ବାହାରି ପଡ଼ଲୁନ ସୁଟିଂ ଲାଗି, କେନୁ ହଉଛେ ସେଟା ବି ଜାନବେ ଆପଣମାନେ, ମୋର୍ ସାଙ୍ଗେ ଚାଲୁନ୍। ଆଉ ସୁଟିଂ ବି ଟିକେ ଟିକେ ଯେତ୍କି ହେଇପାରବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି।
କେଭେ ଉତରି ନି ପାରେ। ତ ଜାଗା ଦେଖୁନ୍, ଜାଗା ଦେଖିକିରି ଟିକେ ଚିହ୍ନଲା ଚିହ୍ନଲା, ଜାନଲା ଜାନଲା ଲେଖେନ୍ ଲାଗ୍ବା ଏକା। ସିନ୍ଟା କେନ୍ତା ମସ୍ତ ହେଇଛେ ଦେଖୁନ୍। ଆଉ ଛେଲ୍ ମାନଙ୍କର ଇଟା ଗୁଟେ ଅଛେ ପ୍ରକୃତି ପରେ, ତଲେ ଥୁଇଦେଲେ ମାନେ ନି ଖାନ୍। ତ ସମସ୍ତେ ହେନ୍ତା ହିଁ କରସନ୍, ଝୁଲେଇ ଦେଇଥିସନ୍। ବୋଧେ ସେମାନଙ୍କୁ ଏନ୍ତା ଲାଗୁଥିବା ଯେ ଗଛ ଉଡି ଉଡି ଖାଉଛୁ, ହେନି? ଏମାନେ ମଜା ସାରେ ଉଡି ଉଡି ଖାଉଛନ୍। କେନ୍କେ ଯିମା ବୋଲିକିରି, ଆଉ ଜାନଲା ଜାନଲା ଚିହ୍ନଲା ଚିହ୍ନଲା ଜାଗା ବି ଲାଗୁଛେ କହୁଛେ ନା। ଫୁଲ ଝରଣେ। ତ ଇନୁ ଅଛି ଆମର ସୁଟିଂଟେ। ଆଉ ଯେନ୍ଟା କି କହୁଥିଲି ଆମର ଶୁଭମ କ୍ରିଏସନ୍ର। ଦେଖୁନ୍, ଉନ୍ନା ଦେଇଛନ୍ ପଛାଡ଼ୁ ପହେଲା ତ ଦେଖୁନ୍, ତାରପରେ ଦେଖିବି ଆଉ ଯେନ୍ଟା ସରପ୍ରାଇଜ। ଆମର ସୋନାଲି ବନି ସାଙ୍ଗେ ବି ଇନୁ ମୁଇଁ ବି ହେଇଗଲି ସରପ୍ରାଇଜ ପୁରା। ତାମାନେ ମୁଇଁ ନାଇଁ ଜାନିଥାଇ ଯେ ଭେଟ ପଡ଼ିଯିମୁ ଇନୁ ସୋନାଲି ବନି ସାଙ୍ଗେ ବୋଲିକିରି। ମତେ ବାଟେ ନାନୀ ନାନୀ ବୋଲୁଛନ୍, ମତେ ଲାଗଲା କିଏ ଗୋଟେ ଡାକୁଛେ ଡାକୁଛେ ନାନୀ ନାନୀ। ଇ ବୋଲେ ତମକେ ଇନୁ କିଏ ନାନୀ ନାନୀ ବୋଲି ଡାକବା, ଦେଖଲା ବୋଲେ ମୋର୍ ବନି।
ମତେ ବି ଉତ୍ସାହ ଲାଗଲା ନାନୀ ତୁମର ସାଙ୍ଗେ ଭେଟ ପଡ଼ିକରି।
ନାଇଁ ଭାବିଥାଇ ନି?
ନାଇଁ ଭାବିଥାଇ, ମୁଇଁ ବି ନାଇଁ ଜାନିଥାଇ।
କିଏ ଆଇଲେ କେତେ ଜୀବଜନ୍ତୁ ଦେଖବାକେ ମିଲସି। କେତେ ସୁନ୍ଦର ଶୋଇଛନ୍, ମୁଇଁ ଡିଷ୍ଟର୍ବ ନାଇଁ କରେ, ଧୀରେ ଧୀରେ ଦେଖାମି। ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛନ୍ ଦେଖ। ଏଟା ସେ ମୂଷା, ଠେକୁଆ ନୁହେଁ ସେ, ଜଙ୍ଗଲିଆ ମୂଷା। କେନ୍ତା ବଢ଼ିଆ ହେଇଛନ୍ ଦେଖ ତ। ହେଟା ଫିର୍ ଚିଆଁ ଚିଆଁଟା ଯୁଡ଼ି ହେଇଛନ୍ ଦେଖ।
ଜନମ ହେଇଛନ୍।
ଜନମ ହେଇଛନ୍। କେନ୍ତା ମସ୍ତ ହେଇଛନ୍।
ଡର ଲାଗ୍ସି, ଆମେ ବି ଠେକୁଆ ଦୁଇଟା ରଖିଲୁ।
ହଁ, ଯେ ଠେକୁଆ ପରେ ଘରେ ନାଇଁ ରଖନ୍?
ନାଇଁ ରଖନ୍, ହେଥିର୍ 3 ମାସ ରଖଲୁ। ହଁ। ବଢ଼ିଆ ମସ୍ତ ହେଇଥିଲେ।
ଠେକୁଆ ନାଇଁ ରଖନ୍ କହେସନ୍ ଯେ। ତ ଦେଖୁନ୍, ମୋର୍ ଗେଟଅପ୍ ଆଜି ମୁଇଁ ହେଇଗଲି ନା ରେଡ଼ି। ମୋର୍ ହିସାବରେ ତ ମୁଇଁ ରେଡ଼ି ହେଇଯାଇଛେଁ। କାଣା ଅଛେ ସ୍କ୍ରିପ୍ଟରେ କାଣା ମୁଇଁ କିଛି ନାଇଁ ଜାନି। ତ ମତେ ଖାଲି ସାଧା ସାଧା ଟିକେ ପିନ୍ଧିବ ବୋଇଲେ ବେଲେ ମୁଇଁ ପିନ୍ଧି ପୁନ୍ଧା ଦେଲି, ମୋର୍ ହାର ମାଲି ଚୁଡ଼ି ଖୁଲି ଖୁଲା ଦେଲି। ମତେ ଦେଖୁନ୍। ତ ଚାଲ, କେନୁ ହଉଛି ଯିବା ସିଆଡ଼େ କାଁ? ଆମର୍ ଡାଇରେକ୍ଟର କାହିଁ ଗଲେ, ପ୍ରଡ୍ୟୁସର କାହିଁ ଗଲେ, କ୍ୟାମେରାମ୍ୟାନ୍? କିଛି ନାଇଁ ଆସବା, ଆମର୍ ପ୍ରଡକ୍ସନ୍ ନୁହେଁ ସେ ବେଲେ ମୁଇଁ କିଛି ନାଇଁ ସୁଟ୍ ପାଇବା। ଯୋଉ ଦେଖମା କେନୁ କରୁଛନ୍ କାଣା ଯେ ଖୁଜମା। ସୋନାଲି। ଆମର ଯେନ୍ତା ଟାଉନ୍ ମାନକେ ଯାଇକରି ମାନେ ସେଭିଂ ହେଇଯାଏସନ୍, ଗାଁ ମାନକେ ଇଟା ଗୁଟେ ସିଷ୍ଟମ୍ ଥିସି, ଦୁଆର୍କେ ଦୁଆର୍ ଚାହିଁଲେ ଆସିକରି ସେଭିଂ କରିଦେସନ୍। ଦେଖୁନ୍, ସତେ ଆମକୁ ଦେଖୁନ୍। ଗାଁ ପରିବେଶ ଗୁଟେ ଅଲଗା। ଧାନ ତ କଟାକୁଟି ସରିଯାଇଛେ, ହରିୟାଲି ସରିଯାଇଛେ ନି? ମା ଛୁଆ ସବ୍ ପିନ୍ଧୁଛନ୍। ଆମର ଗଅଁତିଆ ନଉଛନ୍, ଧାର ଉଧାର ଦେବେ ନା।
ପହ୍ଲା ରୁଆର ଗୁଟେ ଅଛି।
ଧାର ଉଧାର ଯଦି କାହାକେ ନେବାର ଅଛି ରେ ବୁଆ, ଗଅଁତିଆ ନଉଛନ୍।
ହଁ, ଟାଇମ୍।
ଦେବେ।
ନୁରବାର କଥା।
ରେଡି ହେଇଗଲୁନ।
ଆମର ସୋନାଲି ବନିକେ ବି ହେଇଯାଇଛେ ଥଣ୍ଡା। ଜର ବି ନା ଉଷୁମ ଉଷୁମ ଲାଗୁଛି ଟିକେ ଗାଧିଆ। ମତେ ମୋର୍
ଜର ଥଣ୍ଡା ସବୁ ହେ, ବାକି ପାଉଡର ମାଖଲେ ସବୁ ଛାଡ଼ି ଯାଏସି।
ଚକ୍ ଚକ୍ ମୁଇଁ ତ ହେନ୍ତା ହେଦିନ ମତେ ପୁରା ମାନେ ବାପା ଘରକୁ ବଟେଇଥାଏ, କାନ୍ଦି ବୁବେଇକରି ମୋର୍ ଯାହା ଲାଗୁଥାଏ, ଫେର୍ ରୋଶନ ଭାଇ ଫୋନ୍ କଲେ କି ନି, ସାଙ୍ଗେ ସାଙ୍ଗେ ଫେର୍ ମେକଅପ୍ ହେଇକରି ହେଲେ କାଁ ବୋଲଛନ୍ ରୋଶନ ଭାଇ, ଆମର କଳାକାର ମାନଙ୍କର ଜୀବନ ତ ଏଇଟା ନାନୀ ବୋଲଛନ୍।
ଭିତରେ ଯେତେ ଦୁଃଖ ଥାଉ ଉପରେ ହସୁଥିଲା।
ହଁ, ସମସ୍ତଙ୍କୁ ହସାବାର କେ ହିଁ
ପଡ୍ସି। ଜୀବନ ହେ।
ତ ଦେଖୁନ୍, ରୁଦ୍ର ଦା ବି ପଳେଇ ଆସିଲେନ ଇନକେ, ଆଉ ଆମର କ୍ୟାମେରା ବି ଟିକେ ରେଡି ହେଲା ଉପରେ। କୁମୁଦିନୀ ନାନୀ ବି ଆଇସନ୍, କୁମୁଦିନୀ ନାନୀ ସିଆଡ଼େ ରେଡି ହଉଛନ୍। ସୋନାଲି ଯେ ସିଆଡ଼େ ତାଙ୍କର ଭିଡ଼ିଓ ସୁଟ୍ କରୁଛନ୍। ଏଇ ଜାଗାରେ ବି ଆମେ ଆଗରେ ସୁଟ୍ କରିଛୁଁ, ତ ଭଲ୍ ଲାଗ୍ସି। ଆଉ ଟିକେ ଫେଲ୍ ଫାଲ୍ ଲାଗ୍ସି, ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ସତ୍ କଥା ଗଲେ ବଢ଼ିଆ ଜିନିଷଟେ ଦେଖାମି ଏ। ସୋନାଲି ବନି ସିଆଡ଼େ ତାଙ୍କର ଭିଡ଼ିଓ କରୁଛନ୍, ଆମେ ଡିଷ୍ଟର୍ବ ନାଇଁ କରୁ। ବଢ଼ିଆ ଜିନିଷଟେ ଦେଖାମି। କକରେକା। କକରେକା।
ଏଟାକେ ବାନ୍ଧି ନେଇଛନ୍, ଇ ଉଡ଼ବାର୍ ଲାଗି ଚାହୁଁଛେ ନି କେଁ ନାନୀ?
ହଏ, ହଏ। ବାକି ତାର ଯେନ୍ ମୁକୁଟଟା କେତେ ସୁନ୍ଦର ହେଇଛେ ନା?
ମେଲଛା ଛୁଆ। ଏଟା ମେଲଛା ଛୁଆ ନାଇଁ ହେ?
ଛେଲ୍ ଛୁଆ। ଛେଲ୍ ଛୁଆ କି ମେଲଛା ଛୁଆ?
କାଁ ବୋଲସନ୍, ମେଲଛା କହେସନ୍ ନା?
କାଣା କହ? ପେଠି ମାଇ ବେଲେ ସେଟା ଛେଲ୍। ଆଉ ହେନ୍ତା କେଁ?
କେତେ ପଟ ରଖିଛ?
15 ପଟ ଯାକି ଅଛନ୍।
15 ପଟ।
କେତନି କମଉଥିବ ନା ଗୋ ମାଉସୀ?
ଛେଲ୍ ଥି ପରେ ବଢିଆ ବିଜନେସ୍ ହେସି ନା ଗୋ? ଆଉ ଛେଲ୍ ଗୁରସ୍?
ଭଲ ତ।
ଏଁ?
ଚରି ମରି ଧନ୍।
ଯେନ୍ କାମ ବି ଗୋ ନି ଖଟଲେ ହେବା ସବୁ କାମରେ ତ ଲାଗୁଛି।
ନି ଖଟଲେ ହେବା?
ମରିଗଲେ, ଚାର ପଟ ମରିଗଲେ।
ହେନ୍ତା କେଁ?
ଏଟା ତୁମର ଗୁହାଲ ହେ?
ହଇ।
ଇମା, ହେନୁ ବି ଅଛନ୍ ରେ ବୁଆ।
ଭିତରେ ଘରେ ଅଛନ୍, ଇଟା ଏକଲା ଭିତରେ ଗୁଡୁ ଅଛନ୍।
ହେନ୍ତା କେଁ?
ଆରେ ଭିତରେ ଯେ କାଣା ରଖିଛ? କୁକୁରା ଅଛି ଆଜ୍ଞା?
ହେରା ଗୋ ସବୁ କାଲ ଥିଲା, ମରିଗଲେ।
ଇନକେ ଗଲେ ମାରବା କେଁ ଗୋ? ଇନକେ ଗଲେ? ହେଁ? ନି ମାରେ ତ? ଇଏ ମୋର୍ ମା, କେତେଟେ ପୁରା। ମନେ ଗୁଡ଼ା ଯୋ ଅଛନ୍ ରେ ବୁଆ। ଇ ଦେଖୁଛେ ମତେ ଡୁଙ୍ଗୁଛେ। ମୋବାଇଲ ଧରିକିରି ଫୋନ କରି ବସଲେ କାଏ କାଁ କରସ? ଛେଲ୍ ଗୁରସ୍ ପରେ ଭଲ୍ ଗୋ।
କାଁ କରସନ୍ ଯେ ବୁଆ, ଆଖି ଉଖା ପରେ ଆଁକା ହେଲେ ଦେସନ୍।
ଆଖି ହେଲେ ଦେସନ୍ ବୋଲଛ? ଛେଲ୍ ଗୁରସ୍ ପରେ ପିଆଲେ ଭଲ୍ ଛୁଆମାନକୁ, ମୁଟାସନ୍ ପରେ।
ହେଇଥିବ।
ହେନ୍ତା ବୋଲସନ୍ ତ। ରୁଦ୍ର ଦାଦା, ତୁମେ ଜାନିଛ କେଁ? ଛେଲ୍ ଗୁରସ୍ ପିଇଲେ ଛୁଆମାନେ ମୁଟା ହେସନ୍?
ହଁ, ମୁଟା ହେସନ୍।
ନା?
ଆସୁନ୍, ଆମର ଇଟା ସେ
ସିଆଡ଼େ ଫଲିଛେ କାଣା କି ଏଟା?
ଆମର ପୂଜା କର୍ମା ଟିକେ।
ଆମର ଇଟା ଫଲିଛେ ସରକାରୀ ଜହ୍ନି। ସରକାରୀ ଜହ୍ନି।
ଏନ୍ତା ହଉଛି।
ସୁନ୍ଦରୁ ଦିଛେ, ସୁନ୍ଦରୁ। ଏକ ନମ୍ବର ଶାଢ଼ୀ, କେନ୍ ଗାଁନୁ ମଗେଇଛ ଯେ?
ଏଟା ଆମର ବେହେରା ବଜାର।
ହେନ୍ତା କେଁ? ଚାଲ। ଆଉ କିଏ କିଏ ଆସିଲେ ନ ଆମର ପ୍ରଡକ୍ସନର ଚିହ୍ନା ଚିହ୍ନା ମୁହଁ ମାନେ, ସେମାନଙ୍କର ସାଙ୍ଗେ ବି ଭେଟ କରାମି। ବିମାନ କରିଛେ। ବହୁତ ମୁଟେଇ ଗଲନ, ମୋର୍ ଭାଗଟା ସବୁ ଖାଇତେଲ ଯାଉଛ।
ଘର ଭିତରେ ଖାଇ ପିଇ ମୋଟା।
ପୁରା।
ତ ଦେଖୁନ୍, ସବୁ ଚିହ୍ନା ଚିହ୍ନା ମୁହଁ ମାନେ, ଯେନ୍ଟା କି SR film ପ୍ରଡକ୍ସନରେ ସମସ୍ତେ ଥିସନ୍, ସମସ୍ତେ ପଳେଇ ଆସିଲେ। ଆଉ ସେ ତାଙ୍କୁ ଦେଖୁନ୍, ଆମେ କରିଥିଲୁ ବଇନା ଫିଲ୍ମ। ବଇନା ଫିଲ୍ମରେ ମତେ ନିର୍ଧୁମ ପୁରା ନିର୍ଯାତନା ଦେଇଛନ୍ ଭାଇମାନେ। ସେ ଯାହା ବି ହଉ, ବହୁତ ଦିନ ପରେ ଆଜି ଭେଟ ପଡିଛୁ। ଆଜି ଇଏ ବୁଆ, ହେନ୍ତା କରବ?
ଆର୍ କାଇଁ ନିର୍ଯାତନା ଦେଇପାରମା?
ହେନ୍ତା କରବ ବେଲେ ମୁଇଁ ତୁମର କାମ ଧାମ କିଛି ନି କରେ ବୁଆ। ମୁଇଁ ଲଟା ଲୁଟି ବାଛି ଦେମି ବୋଲଥିଲି, କିଛି ନି କରେ।
ଆଜ୍ଞା, ମ୍ୟାଡ଼ାମ ବହୁତ ଦିନ ଦେଖିଲି।
ହଇ, ହଇ। ହଁ, ବନେ ଦିନ ହେଇଗଲାନ। ହଇ, ହଇ, ହଁ, ଶରଧାପାଲିରେ ଭେଟ ପଡ଼ିଥିଲା।
ଦେ, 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 ଚାଲ।
ଭାଉଜ ଭଲ ଅଛନ୍ ଦାଦା?
ହଁ। ଠିକ୍ ଅଛି, ଚାଲିଛି। ସବୁ କାମ ତ ତାଙ୍କୁ ଦେଇ ଦେଇଛୁ।
ଆମେ, ହଁ, ହେଟା ଅଛି, ହଁ।
ମୁଇଁ କାଣା ଖାଲି ଇନକେ ଯୋ ସେନକେ ଯୋ। ବାକି ସବୁ କାଗଜ, ଖାତା, କଲମ ତାଙ୍କର।
ତାଙ୍କର।
ମୋର୍ ଦାଦା ହୋଇନି।
ଆପଣଙ୍କ ଦ୍ୱାରା ଯେନ୍ତା ଆସେ ବାକି
ବାକି ମାନଙ୍କର ନିକେ ନାଇଁ ହୁଏ ଯେ, ହଇ, ହଇ।
ଖଟି ପାରମି ମୁଇଁ, ଦିମାଗ ଖଟା।
କାଁ କରମି କହ?
ମାନେ ପୁରା କମ୍ପ୍ଲିଟ୍ ଜାଲବେ ନା?
ଆଉ ଟିକେ ଦେଇଦିଅ।
ଏଟା କେନ ମାଚିସ୍?
ନାଇଁ ଜଲବା।
ମାଚିସ୍ କେ କଞ୍ଜୁସ ନାଇଁ। ଫୁଲ୍ ରେଟ୍ ନାଇଁ।
କାଗଜରେ ପଡ଼ିଯିବ।
ଯାଉଛୁ ଗୋଟେ ନୂଆ ଫିଲ୍ମଟେ, ଯଦି ବି ଆମର ଭାବନା ବର୍ତ୍ତମାନ ତକ ବି ରିଲିଜ୍ ନେଇ ପାରବାର୍, ତାହେଲେ ବହୁତ ଲୋକ ଅପେକ୍ଷା କରି ରହିଛନ୍। କିନ୍ତୁ ତାର୍ ବାହାରେ ଯେହେତୁ ପୁଷ୍ପନିଟା ପାଖେ ପଲେଇ ଆସୁଛେ, ଆମେ ଗୋଟେ ଚିନ୍ତା କଲୁ ଆଉ ଗୋଟେ ପ୍ରୋଜେକ୍ଟ ଆମେ ନଉ। ଆଉ ସେଥିରେ ପ୍ରାୟତଃ ନୂଆ ଆର୍ଟିଷ୍ଟ ବି ଅଛନ୍ ଆମର, ଯଦି ବି ସଭେ ପୁରୁଣା, କିନ୍ତୁ ମୋର୍ ଲାଗି ତ ନୂଆ। ବାକି ଫେର୍ ଗୋଟେ ନୂଆ ଚେଷ୍ଟାଟେ କରୁଛନ୍, ଯେନ୍ଟା ବହୁତ ଭଲ୍ ହେବା। ଆଉ ଚନ୍ଦ୍ରାବତୀ ମ୍ୟାଡ଼ାମଙ୍କର ଲେଖା ଆଉ ପ୍ରାୟତଃ ବହୁତ ଭଲ୍ ଲେଖା ହେଇଛେ, ଭଲ୍ ସ୍କ୍ରିପ୍ଟ ବି ଅଛେ। ଆରୁ ବାକି କାମ କଲା ପରେ ଜାନମୁ। ଆଉ ଯେହେତୁ ବହୁତ ଲେଟ୍ ବି ହେଇଗଲାନ, ଆଜି ଆମେ ଟିକେ ଜଲ୍ଦି ଆରୁ କିଛି କହେବାର୍ ନାଇଁନ, ସାଙ୍ଗେ ସାଙ୍ଗେ ଟିକେ ସୁଟିଂ ଆରମ୍ଭ କରୁନୁ। ଆଉ ସମସ୍ତଙ୍କନୁ ମୁଇଁ ବହୁତ ଆଶା କରୁଛେଁ ଯେ ସମସ୍ତେ ଯେନ୍ତା କରି ସୁଟିଂରେ ବହୁତ କୋଅପରେଟ୍ କରୁନ୍। ଆଉ ମାନୁଛୁଁ ସମସ୍ତେ ବହୁତ ସୁଟିଂ କଲେନ, କିନ୍ତୁ ଗୋଟେ ନୂଆ ପ୍ରଡକ୍ସନରେ କାମ କରବାର ଗୋଟେ ନୂଆ ଅନୁଭୂତିଟେ ରହିଛି, ଆଉ ସେଥିରେ ଟିକେ କୋଅପରେଟ୍ କରିବେ ବୋଲିକରି ମୁଇଁ ସବୁ ଆଶା କରୁଛେ। ଆଉ ଏତ୍କି କହିକିରି ଆଜି ଆମର ପ୍ରୋଗ୍ରାମଟା ଯେତେ ଜଲ୍ଦି ହଉଛେ ଆରମ୍ଭ କରୁ।
ମୋର୍ ସର୍ଟ ଗୁଟେ ସରିଯାଇଛେ ଇହାଚିନି। ଏବେ ଅଛି ସୋନାଲିଟା ବି ଲାଗୁଛେ ଆମର୍। ସେ ଯାଇଛନ୍ ତାଙ୍କର ଧନ ନିକେ ଟିକେ ଗେଲ ହେଇନା। ମା, ଏନୁ, ଏ ହେନୁ କେତେବେଳେ ଥିଲା ଆସିଲା ବେଲେ ସବୁ ଖାଇଦେଲେନ ଏମାନେ। ଭୋକ କରୁଥିଲା କେମେ ଲାଗୁଛେ ଛେଲମାନଙ୍କୁ, ସବୁ ଖାଇ ଦେଇଛନ୍ କୁଟକୁଟାତେ। ଇହାଚିନି ଅଛି କ୍ଲବ୍ ଘରେ ସୁଟିଂ।
ତ ଇନୁ ଏକା ଅଛି। ଦେଖୁନ୍, ଅଧେ ଲୋକର୍ ସୁଟିଂ ସିଆଡ଼େ ଚାଲିଛେ। ଆମର୍ ସୋନାଲି ବନି ଘରଟା ଆଉ ଆମରଟା ସରିଯାଇଛେ, ହୋତାଙ୍କର ମୋରଟା ଥିଲା। ତ ପୁଷ୍ପୁନି ତିହାର ଉପରେ ହିଁ ଇ ଫିଲ୍ମଟା ଆସ୍ବା, ଇ ସର୍ଟ ଫିଲ୍ମଟା। ନାଁଟା କାଣା ଦେଇଛନ୍ କାଣା ମୁଇଁ ନାଇଁ ଜାନି, ଯେହେତୁ ମୋର୍ ପ୍ରଡକ୍ସନ୍ରଟା ନୁହେଁ ସେ, ମୁଇଁ ନାଇଁ ଜାନି। ଆଉ ଇଟା ଇ ସର୍ଟ ଫିଲ୍ମ ଦେଖବାର୍କେ ଲାଗି ହେଲେ ଆପଣମାନଙ୍କୁ ୟୁଟ୍ୟୁବ୍ରେ ସର୍ଚ୍ଚ କରବାର୍କେ ପଡ଼ବା ଶୁଭମ କ୍ରିଏସନ୍। ତ ବହୁତ ଜଲ୍ଦି ଆଇବା ବେଲେ କାଣା କହେମି, ବହୁତ ଜଲ୍ଦିଟା ସେଟା ହଉଛେ ବୋଧ ହୁଏ ମୁଇଁ ଯେତ୍କି ଜାନିଛେଁ। ଆଉ ଫେର୍ ନେକ୍ସଟ ମେସେଜ୍ ମୁଇଁ ତ ଆପଣମାନଙ୍କୁ ଦେତେଲ୍ ଯିମି ଏକା, ସେଟା ଆଇବା ଶୁଭମ କ୍ରିଏସନ୍ରେ ପୁଷ୍ପୁନି ବେଲକି। ନାଇଁ ଦାଦା, ଇମାନଙ୍କର ମାନଙ୍କର କାଣା ଅଛି କାଣା ମୁଇଁ କିଛି ନି ଜାନି। ବାକି ମୁଇଁ ତ ଗୁଟେ ସର୍ଟ କୁଟି ଦେଲି ନ।
କେନ୍ତା ହେଇଛେ ଖାଲି କହିବେ ଆପଣମାନେ ଆଉ।
ହଁ, ବହୁତ ବହୁତ ବଢ଼ିଆ ହେବା।
ହଁ, ଇ ମାନେ ଦର୍ଶକ ହାରି ଥିଲେ। ଇ ଦାଦା ମାନେ ସବୁ ଦର୍ଶକ ହାରି। ଇ ଦାଦା ଟିକେ ଠଗରୁ ହେଇଯାଇଛନ୍। ଆଉ ହର୍ବାଲରଟା କେନ୍ତା ଦାଦା, ତୁମେ ତ ଡେଲି ପିଉଛ ମୋର୍ ଭାଉଜ ସାଙ୍ଗେ, ଆଉ ଏନ୍ତା କେନ୍ତା ହେଇଯାଇଛ?
ହଁ।
ଏକ୍ସରସାଇଜ କର ନା ସିଧା।
ଆଉ ଟିକେ ପତଲା କରବାକେ
ଆଉ ଟିକେ ଏକ୍ସରସାଇଜ କର ନା।
ପତଲା ହେସନ୍।
ନାଇଁ ପିଇଲେ ମୋଟା।
ନାଇଁ ପିଇବାର, ଖାଲି ଦେଖି ଦେଖି ମୋଟା ହଉଛେ ବୋଲ।
ହେଥିର୍ ଲାଗି ମୋଟା ହେଇଯାଉଛନ୍।
ଦେଖି ଦେଖି ମୋଟା ହଉଛେ ବୋଲ।
ହଁ।
ଆଉ ତାପରେ ଶୀତ ବସ୍ତ୍ର ଲଗେଇ ଦେଇଛନ୍ କି ନି?
ହଁ, ହେଥିର୍ ଲାଗି
ଆଉ 4 କେଜି ଏତକା। ତାଙ୍କର ପରେ ଗୋଡ଼ ହାତ ଦୁଖାଲାନ। ତୁମେ ତ ଯେନ୍ ଷ୍ଟାଇଲରେ ଅଛ ନା କହନ, ଇ ଷ୍ଟାଇଲରେ ଫେର୍ ବୁଟ୍।
କେନ୍ତା ବଢିଆ ଦିଶୁଥିବା ଯେ।
ହଁ।
ପୁରା ହିରୋ, ହିରୋର ବୁଆ।
ହଲିଆ ଘରର ଗନ୍ତିଆ।
ହଲିଆ ଘରର ଗନ୍ତିଆ? କି ଗନ୍ତିଆ ଘରର ହଲିଆ? ଘିନି ଚା, ଘିନି ଚା, ଘିନି ଝି।
ଠିକ୍ ମାନେ ବୁଝିଲେ କି? ଦେଖୁନ୍।
ରୁଦ୍ର ଆଜ୍ଞା, ହେଡଲାଇଟ୍ ଦୁଇଟା ବନ୍ଦ କରିଦଉନ, ହେଡଲାଇଟ୍ କେ ସାଇଡ୍ ଦେଖିଛି। ଦୁଇ ଲାଇଟ୍ କେ ସାଇଡ୍ ଦେଖିଛି। ଦୁଇ ଲାଇଟ୍ ବନ୍ଦ କରିଦଉନ, ଦୁଇ ଲାଇଟ୍ ବନ୍ଦ କରିଦଉନ।
ତ ଗାଏମାନେ ଯେନ୍ ଯାଇଥିଲେ ସକାଲୁ ଢିଲା ହେଇଥିଲେ, ତ ଦେଖୁନ୍ ଗାଏମାନେ ସବୁ ପଲେଇ ଆସ୍ଲେନ। ଗାଏ ବଲଦ୍ ସମସ୍ତଙ୍କୁ ଢିଲା ହେଇଥିସି, ଚରି ଯାଇଥିସନ୍। ତ ଇହାଚିନି ହଉଛେ ଗଧୁଲି ବେଲା, ଆଉ ସବୁ ଗାଏମାନେ ଘର୍ ମାନକେ ଇହାଚିନି ଢୁକାବେ। ତ ଘୁଡ଼ା ଘୁଡ଼ା ହେଇକିରି ଆସୁଛନ୍। ବାକି ଏଇ ଜିନିଷଟା ମତେ ଦେଖିଲେ ଡର୍ ଲାଗ୍ସି କହ ତ। ଡର୍ ଇଥିର୍ଲାଗି ଲାଗ୍ସି ଯେ ମୋର୍ ଖୁଡ଼ି ନିକେ ହୋ ଗାଧେଇ ଯାଇଥିଲେ ଆଉ ପୁରା ଯୁଡ଼େ ଏନ୍ତା ମାଡ଼ି ପଡିଲେ ଯେ ପୁରା ପେଟେ କିନି। ହଁ, ସାନ୍ ଖୁଡ଼ି ବେଶୀ ଏନ୍ତା କେତେ ଦିନ ତକ୍ ପୁରା। ସେଟା ଗୁଟେ, ସେଟା ଛାଡ଼, ଆଉ ଗୁଟେ ଆମେ କାଣା ସୁଜାତା କାଏଁ ବୋଇଲେ ବୁଝିବୁ, ଆମେ ହାଇସ୍କୁଲରେ ପଢ଼୍ଲା ବେଲେ ବୁଢ଼ା ହେଇକି ଝିଅଟେ ଇନୁ ରାସି ଦେଇଥିଲା, ମୋର୍ ଟିକେ ଟିକେ ଝାପ୍ସା ଝାପ୍ସା ମୁହଁ ପିନ୍ଧାଉଛେ। ଏନ୍ତା ତାଙ୍କର୍ ମାନେ ଗୁହାଲ୍ ଭିତରେ କେନ୍ ଲାଗୁଛେ, କେନ୍ତା କେନ୍ତା ଘିଚି ଦେଲା ଯେ ସେଟା ବନେ କ୍ୟାନ୍ସର୍। ତ ହେ ସବୁ ଜିନିଷ୍ ଲାଗି ଟିକେ ଡର୍ ଲାଗ୍ସି ଗାଏ ବଲଦ୍ ବେଲେ। ଯେନ୍ ମାନେ ହେତି ଅଭ୍ୟାସ ହେଇଗଲେନ କିଛି ନାଇଁ ଲାଗେ ନି। ସୁନା ଗାଏ ମାନେ ପରେ।
ସୁର୍ ଏକ୍ ଦିଶିଆ ଧାନ ଦୁଇଟା ହେଇଛେ ବୋଲିକରି ସଭେ ରଟୁଛ କେଁ ରେ?